ନାଇଁ, ଦେଖନ୍ତୁ, ଅଧିକ ବଜେଟ୍ କିଛି ନାହିଁ। 1,70,000 ଥିଲା ଗତ ବର୍ଷ, ଏ ବର୍ଷ ଦେଇଛନ୍ତି 2 ଲକ୍ଷ କୋଟି। ସେଇଟା ବହୁତ ବଡ଼ କଥା ନୁହଁ। ଆପଣଙ୍କର ସ୍ୱତନ୍ତ୍ରତା କ'ଣ ଅଛି? ନୂଆ ଯୋଜନା କ'ଣ ଅଛି? ସେ କାଳିଆ ତ ପୁରୁଣା, ତାକୁ କେବଳ ରିନ୍ୟୁଆଲ୍ କଲେ। କୃଷି କ୍ଷେତ୍ରର ବିକାଶ କରିବା ପାଇଁ ହେଲେ, ଚାଷୀର ଆୟ ଦ୍ୱିଗୁଣ ବଢ଼ିବା ପାଇଁ ହେଲେ ଆପଣଙ୍କର କାଳିଆ ଯଥେଷ୍ଟ କି? କାଳିଆ ତ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ। ସେଥିରେ ଦୀର୍ଘମିଆଦୀ ଯୋଜନା କାହିଁ? ଚାଷୀର ଦ୍ୱିଗୁଣ ଆୟ କରିବା ପାଇଁ ବ୍ୟବସ୍ଥା କାହିଁ? କେବଳ ଲେମ୍ବୁ ଆଉ କୋବିରେ ଆପଣଙ୍କର ଓଡ଼ିଶାର ଫାଷ୍ଟ ବୋଲି କହିଦେବା କୃଷିମନ୍ତ୍ରୀ କେତେ ଯଥାର୍ଥତା ଅଛି? ଆପଣଙ୍କର 70ଟି ଆପଣଙ୍କର ଶୀତଳ ଭଣ୍ଡାର ବନ୍ଦ ଅଛି ସମ୍ପୂର୍ଣ୍ଣ ଭାବରେ। ଆଜି ଟମାଟୋ ଏବଂ ବାଇଗଣକୁ ଫୋପଡ଼ା ଯାଉଛି, ରେଟ୍ ଠିକ୍ ଭାବରେ ଚାଷୀ ପାଉନାହିଁ ଏବଂ ଚାଷୀ ଆଜି ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ସେଭଳି କ୍ଷେତ୍ରରେ ଆମର ଅଭିବୃଦ୍ଧି ବଢ଼ିଲା କେମିତି? ଚାଷୀର ଆୟ ବଢ଼ିଲା କେଉଁଠି? ଅରୁଣ ସାହୁ ସବୁ କଥା ଅସତ୍ୟ କଥା, ମିଛ କଥା କହିଛନ୍ତି। କେବଳ ଏଠି ସେ ମାନେ ମୁଁ କହିବା କଥା ହେଉଛି, ଏଠି ସେ କିଭଳି ଭାବରେ ଏଠି କ'ଣ ରିସର୍ଚ୍ଚ କଲେ ଯେଉଁଥିପାଇଁ କି ଯେ ସବୁ ଓଡ଼ିଶାର ଫାଷ୍ଟ କରିଦେଲେ, ଅଥଚ ଏଠି ଶୀତଳ ଭଣ୍ଡାର ନାହିଁ। ଏଠି ଚାଷୀର କୌଣସି ପ୍ରକାରର ଚାଷୀକୁ ପ୍ରୋତ୍ସାହନ ଦେବା ପାଇଁ ନା ଇଲେକ୍ଟ୍ରିକ୍ ସୁବିଧା ରେଟ୍ରେ ଦିଆଗଲା, ନା ଆପଣଙ୍କୁ ସାର ବିହନ ଯୋଗାଇ ଦିଆଗଲା, ନା ଔଷଧ ଯୋଗାଇ ଦିଆଗଲା, ନା କ'ଣ ସୁବିଧା ଦିଆଗଲା। ଇଏ କେବଳ ନାମକ ମାତ୍ର। ଅରୁଣ ସାହୁ ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି, ଯାହା ମିଛ କଥା କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ କୃଷି ବିଭାଗର ବିକାଶ ହେବା ଦୂରର କଥା, ଏଥିରେ ଦୀର୍ଘମିଆଦୀ ଯୋଜନା ନାହିଁ, ବଜେଟରେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ବିଲକୁଲ ନାହିଁ।